ପୁଅକୁ ମୁଁ ଖୁଆଇଲେ ମୁଁ ଖାଏ, ମୋ ମନ ବୁଝେନି ନା। ମୋ ପୁଅ ଏଡ଼େ ବଡ଼ ବାହାଦୁରୀ କାମ କରିକି ଗଲା ଦେଶ ପାଇଁ। ତୋ ଦେହ ଭଲ ଅଛି, ଏ ତୋ ମୁଣ୍ଡ ଭଲ ଅଛି, ଏବେ ତ ଆଉ କେହି ପଚାରିବେନି ନା।
ପିଲା ନ ଖାଇଲେ କ'ଣ ମା ପେଟକୁ ଦାନା ଯାଏ? ପୁଅ ମାଟି ପାଇଁ ଜୀବନ ଦେଲା ସିନା, ହେଲେ ଏବେ ବି ବୁଝୁନି ମାଟିର ମନ। 11 ବର୍ଷ ହେଲା ପୁଅର ଫଟୋକୁ ହାତରେ ଖୁଆଇ ଦେଉଛି, ପଣତ କାନିରେ ମୁହଁ ପୋଛି ଦେଉଛି ମା। କହୁଛି, ଦୁନିଆ ପାଇଁ ସିନା ମୋ ପୁଅ ସହିଦ, ହେଲେ ମୋ ପାଇଁ ମୋ ପୁଅ ଏବେ ବି ବଞ୍ଚିଛି। ଏ ହେଉଛନ୍ତି ବରଗଡ଼ ସିମେଣ୍ଟ ନଗରର ଶର୍ମିଳା ମାଝୀ। 2014ରେ ନକ୍ସଲ ଗୁଳିରେ ବୀରଗତି ପାଇଥିଲେ ତାଙ୍କ ବଡ଼ ପୁଅ ପଦ୍ମଲୋଚନ ମାଝୀ। ଏବେ ସେ ରହୁଥିବା କୋଠରୀରେ ତାଙ୍କ ଫଟୋ, ପଦକ, ପ୍ୟାଣ୍ଟ ସାର୍ଟ ଆଦି ସଜାଇ ରଖାଯାଇଛି। ଆଉ ନିତି ଘରେ ଯାହା ରୋଷେଇ ହୁଏ ତାକୁ ଥାଳିରେ ସଜାଇ ଶହୀଦ ପୁଅକୁ ଖୁଆଇଥାନ୍ତି ଶର୍ମିଳା। ତାପରେ ନିଜେ ଖାଆନ୍ତି ଓ ପୁଅ ଫଟୋ ପାଖେ ବିଛଣା ପାରି ଶୁଅନ୍ତି।
ସତେ କି ମୋ ପୁଅ ଆସିଲା ନାଖେ ନାଗି ଯାଉଛି, ସତେ କି ମୋତେ କ'ଣ କହିଦେଉଛି। କୋଉଠି ବସିଥିବି ଏଠି ଲୁହ ବୋହୁଛି, ଯୁଆଡ଼େ ଗଲେ ଲୁହ ବୋହୁଛି। ସଦାବେଳେ ମୋ ଆଖିରେ ନାଚୁଛି ମୋ ପୁଅ। ମୁଁ କେମିତି ତାକୁ ଭୁଲିବି ବୋଲି କହୁଛି, ଭୁଲି ପାରୁନି।
2001ରୁ ସିଆର୍ପିଏଫ୍ ଯବାନ ଥିଲେ ପଦ୍ମଲୋଚନ। 2014 ଡିସେମ୍ବର 1ରେ ଛତିଶଗଡ଼ କାସଲପଡ଼ା ଚିତାଗୁଫା ଗାଁ ନିକଟରେ ହେଲା ଗୁଳି ବିନିମୟ। ନକ୍ସଲଙ୍କ 14ଟି ଗୁଳି ଖାଇ ନିଜ 14 ସାଥୀ ଯବାନଙ୍କୁ ବଞ୍ଚାଇଥିଲେ ଏହି ବୀର ଓଡ଼ିଆ ପୁଅ। ଏଥିପାଇଁ ତାଙ୍କୁ ମରଣୋତ୍ତର ପରାକ୍ରମ ପଦକରେ ସମ୍ମାନିତ କରାଯାଇଥିଲା। ବଡ଼ ଭାଇ ପଦ୍ମଲୋଚନଙ୍କ ସ୍ମୃତିରେ ଏକ ସ୍ମାରକୀ ନିର୍ମାଣ କରିଛନ୍ତି ସାନ ଭାଇ ରାଜେନ୍ଦ୍ର।
ମୋ ବଡ଼ ପୁଅ ଅଛନ୍ତି ବୋଲି ମା ଭାବନ୍ତି, ଆଉ ଆମେ ଭାବୁଛୁ ଆମ ଭାଇ ଆମ ପାଖେ ଅଛନ୍ତି ବୋଲି। ଆମେ ସବୁବେଳେ ସେଇ ପରମ୍ପରା ଏବେ ତକ ଚଲେଇ ଆସିଛୁ। ଆଜି 11 ବର୍ଷ, ଆଗକୁ ବି ଏମିତି ପରମ୍ପରା ଚାଲୁଥିବ। ସକାଳର ଭାଇର ନାସ୍ତା ଯାହା ବି ଘରେ ଆଣିଥାଉ କି ଯଦି କିଛି ବାହାରୁ ବି ନାସ୍ତା ଆସିଥାଏ, ପ୍ରଥମେ ଭାଇକି ଦେବୁ, ତାପରେ ଆମେ ଖାଉ।
ଶହୀଦ ପୁଅକୁ ଆଜି ବି ଝୁରୁଥିବା ଶର୍ମିଳାଙ୍କର କଥା ଯିଏ ଶୁଣୁଛି, ସିଏ କହୁଛି, ସତରେ ମା ମମତାର ତୁଳନା ନାହିଁ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।